ତ ହ୍ୟାଲୋ ପିଲାମାନେ, ତମମାନଙ୍କୁ ପୁଣି ଥରେ ଆମେ ସ୍ୱାଗତ କରୁଛେ ଆମର ଷ୍ଟଡି ସର୍କଲ ଏଜୁକେସନ ଚ୍ୟାନେଲକୁ। ଓକେ, ତ ଚାଲନ୍ତୁ ଆଜି ଆମେ ପୁଣି ଗୋଟେ ବଢ଼ିଆ ମଜାଦାର ଟପିକଟେ ଷ୍ଟାର୍ଟ କରିବା। ଆଉ ସେଇ ଟପିକର ନାଁ ହେଉଛି ମୁକ୍ତ ପତନ ବା ଫ୍ରି ଫଲ୍। ଓକେ, ତ ଫାଷ୍ଟ ଦେଖିବା ଏଠି କ'ଣ ନା କ'ଣ ଦେଖିବା ମୁକ୍ତ ପତନ। କ'ଣ ଦେଖିବା? ମୁକ୍ତ ପତନ। ଓକେ, ମୁକ୍ତ ପତନ। ଏବେ ଦେଖ, ମୁକ୍ତ ମାନେ କ'ଣ? ଫ୍ରି ମାନେ କିଛି ବି ସେଠି ଆମେ ବଳ ପ୍ରୟୋଗ କରିବା ନାହିଁ। ପତନ ମାନେ କ'ଣ? ତଳକୁ ଆସିବା। ଆକୁ କହୁଛନ୍ତି କ'ଣ? ଫ୍ରି, ହଁ କି? ଫ୍ରି ଫଲ୍। ଫଲ୍ ମାନେ କ'ଣ? ତଳକୁ ଆସିବା। ତ ଏ ଫାଷ୍ଟ କ'ଣ କର ନା କନସେପ୍ଟଟା ବୁଝି ସାରା, ଏଇଟା କ'ଣ, ମାନେ କ'ଣ? ଓକେ, ମନେ ହୁଏ ଶୁଣ ନା, ଏଠି କ'ଣ ହଉଛି ନା ଆମେ ଗୋଟେ ବସ୍ତୁ ସପୋଜ ଧରି ନେବା, ମନ ଧରିନେ ଗୋଟେ ବସ୍ତୁ ନେଇଛ, ଆଉ ସେଇ ବସ୍ତୁ କ'ଣ କଲ ତମେ ଛାଡ଼ିଦେଲ, କିଛି ବି ତମେ ବଳ ପ୍ରୟୋଗ କରିବ ନାହିଁ। ବୁଝିପାରୁଛ ନା? କିଛି ବି ତମେ ବଳ ପ୍ରୟୋଗ କରିବ ନାହିଁ। ଏବେ ସପୋଜ ଧରିନିଅ ଏଠି ମନେକର ଅଛି ନୀଲେଶ ଅଛି। ଓକେ, ନୀଲେଶ ଅଛି ଗ୍ରାଉଣ୍ଡ, ଏ ଗ୍ରାଉଣ୍ଡ ଉପରେ, ଆଉ ଆ ପାଖରେ ଅଛି କ'ଣ ଗୋଟେ, ସପୋଜ ଧରିନିଅ ଗୋଟେ ପଥର ଗୋଟେ ଅଛି। ପଥରଟା କ'ଣ କଲା ନା ତଳକୁ ଛାଡ଼ିଲା, ମନେକର 500 ମିଟର। ଓକେ, 500 ମିଟର। କିଛି ନାହିଁ, ପଥରଟା କ'ଣ ହେଲା? ପଡ଼ିଗଲା। କିଛି ବି ମୁଁ ବଳ ପ୍ରୟୋଗ କଲିନି, ମାନେ ଏମିତି କଲିନି କି ଏମିତି ନାହିଁ, କିଛି ନୁହେଁ, ବୁଝିପାରୁଛ ନାଇଁ? ବାସ୍ କ'ଣ ହେଲା, ପଥରଟା ବାସ୍ ଏମିତି ରଖିଲି, ବୁଝିଲେ? ଏମିତି ରଖିବି, ଏମିତି ଛାଡ଼ିଦେବି। ଓକେ, ଏମିତି ରଖିବି, ଏମିତି ଛାଡ଼ିଦେବି। ତ ଏଇଟା କ'ଣ ହେଲା, କିଛି ବଳ ପ୍ରୟୋଗ କଲି କି ନାହିଁ? ହଁ, ଏଠି କିଛି ବି ବଳ ପ୍ରୟୋଗ ମୁଁ କଲି ନାହିଁ, କିନ୍ତୁ ଏଇ ବସ୍ତୁଟି କ'ଣ ହବ? ତଳକୁ ଆସିବ। କାହା ବଳ ମାଧ୍ୟମରେ? ମାଧ୍ୟାକର୍ଷଣ ବଳ ମାଧ୍ୟମରେ, ମହାକର୍ଷଣ ବଳ ମାଧ୍ୟମରେ, ଜି ମାଧ୍ୟମରେ କ'ଣ ହବ? ସିଏ ତଳକୁ ଆସିବ, ହଁ କି ନାହିଁ? ତ ଆମର ସ୍ମଲ୍ ଜିର ଭ୍ୟାଲୁ କେତେ କହିଥିଲେ? 9.8, ହଁ କି? ଆମେ କ'ଣ କହିଥିଲେ? ସ୍ମଲ୍ ଜିର ଭ୍ୟାଲୁ ହେଉଛି କେତେ? 9.8। ଓକେ, ଏବେ ଦେଖ ନା, ଏବେ କ'ଣ ହେଉଛି ନା ବସ୍ତୁ ରହିଲା, ବସ୍ତୁଟି ଏଠି ଅଛି, ବୁଝିପାରିଲ? ବସ୍ତୁ ଏଠି ଅଛି, ବସ୍ତୁର କିଛି ମାସ୍ ଅଛି, ମାନେ କିଛି ବସ୍ତୁ ତ ଅଛି, ହଁ କି ନାହିଁ? ଯେତେବେଳେ ଏ ବସ୍ତୁଟା କ'ଣ ହଉଛି ନା ଯେତେବେଳେ ଗତି କଲା, ମାନେ ଯେତେବେଳେ ତଳକୁ ଆସିଲା, କେନ୍ଦ୍ରକୁ ଟାଣୁଛି କିଏ? ଆକୁ କିଏ ଟାଣୁଛି? ଗ୍ରାଭିଟି ଟାଣୁଛି, ଜି, ହଁ କି ନାହିଁ? ତଳକୁ ଟାଣୁଛି ମାନେ ଆକ୍ସିଲେଟର। ଏଠି କ'ଣ ଏ ଭଳିଆ କାମ କରୁଛି ଇଏ, ବୁଝିପାରୁଛନ୍ତି? ତ୍ୱରଣ ଭଳିଆ କାମ କରୁଛି ମାସ୍, ବୁଝିପାରୁଛନ୍ତି? ଏଠି ଗ୍ରାଭିଟି। ତ ଏ କ'ଣ କଲା ନା ତଳକୁ ଯେତେବେଳେ ଆସିଲା, ଏଠି ଆମେ କୌଣସି ପ୍ରକାର ବଳ ପ୍ରୟୋଗ କରିବା ନାହିଁ, ବୁଝୁଛନ୍ତି? ଆମେ କିଛି ବି ବଳ ଦେବା ନାହିଁ, ଆମେ କିଛି ବି ଫୋର୍ସ ଦେବା ନାହିଁ, ତା ସେ ନିଜେ ନିଜେ ତଳକୁ ଆସିବ। ଏଇଟାକୁ କହୁଛନ୍ତି ଆମକୁ କ'ଣ? ମୁକ୍ତ ପତନ ବା ଫ୍ରି ଫଲ୍ ବୋଲି ଆମେ ଏହାକୁ କହୁଛନ୍ତି। ଓକେ, ତ ଏଠି କ'ଣ ହଉଛି ନା ଏଇଟା ଖାଲି ଆସିବ କାହା ବଳ ଦ୍ୱାରା ନା କେବଳ ଗୋଟିଏ ପୃଥିବୀର ଯୋଉ ମାଧ୍ୟାକର୍ଷଣ ବଳ ଅଛି ତା ଦ୍ୱାରା ହିଁ, ମାନେ ସେଇ ବଳ ହିଁ ପ୍ରୟୋଗ ହେଇକରି ତଳକୁ ଆସିବ, ଆଉ କୌଣସି ବି ଏକ୍ସଟ୍ରା ବଳ ପ୍ରୟୋଗ ହବ ନାହିଁ, ଯାହାଦ୍ୱାରା କ'ଣ ହବ? ବସ୍ତୁଟି ତଳକୁ ଆସିବ। ଆଉ ଏହାକୁ କହୁଛନ୍ତି ମୁକ୍ତ ପତନ। ମୁକ୍ତ ପତନ ମାନେ ଆମେ କୌଣସି ପ୍ରକାର ବି ଫୋର୍ସ ଆପ୍ଲାଏ କରିବା ନାହିଁ, ବୁଝୁଛୁ ନାଇଁ? ତ ଏବେ କ'ଣ ହବ ନା ଆର କିଛି କ'ଣ ହବ, ମ୍ୟାଥମେଟିକାଲି ଦେଖିବା। ମ୍ୟାଥମେଟିକାଲି ଯଦି ଆମେ କାଲକୁଲେଟ୍ କରିବା, ତ ମ୍ୟାଥମେଟିକାଲି କାଲକୁଲେଟ୍ କଲେ କେମିତି ଆସୁଛି? ଓକେ, ଦେଖ, ଏଇଟା ବୁଝିଗଲ। ଦେଖ, ଏବେ ମାନେ ଆଉ ଥରେ କହୁଛି ହେଲା। ଫାର୍ଷ୍ଟ ବସ୍ତୁ ଅଛି ଗୋଟେ, ମାସ୍ ଏମ୍, ବୁଝିଲ? ବସ୍ତୁର ମାସ୍ କେତେ? ଏମ୍। ତଳକୁ ଟାଣୁଛି କି? ଜି, ହୟନି? ତଳକୁ ଟାଣୁଛି କି? ଜି। ଏଠି କ'ଣ କହିଲେ ନା ଏଠି ଯୋଉ ଆମେ କ'ଣ ଗ୍ରାଭିଟେସନ ବା ନ୍ୟୁଟନ୍ସଙ୍କର ଦ୍ୱିତୀୟ ନିୟମ କ'ଣ କହୁଛି? ଦ୍ୱିତୀୟ ନିୟମ କ'ଣ ପଢେଇଥିଲି ନା ଗୋଟେ ବସ୍ତୁ ଉପରେ ବସ୍ତୁର ଯୋଉ ଆକ୍ସିଲେରେସନ ଅଛି ଡିପେଣ୍ଡ କରିବ କାହା ଉପରେ? ମାସ୍ ଉପରେ। ଏଫ୍ is equal to କ'ଣ? ତ ଏଠି କ'ଣ ଆସିଲା? F is equal to mg, ମାନେ ବଳ is equal to ବସ୍ତୁତ୍ୱ ଇଣ୍ଟୁ ଗ୍ରାଭିଟି। ଗ୍ରାଭିଟି ନାଇଁ, ତ୍ୱରଣ, ବୁଝୁଛ ନାଇଁ? ତ୍ୱରଣକୁ ଆମେ ଏଠି କ'ଣ କରୁଛନ୍ତି? ଜି ରେ ଇଣ୍ଡିକେଟ୍ କରୁଛନ୍ତି, କାହିଁକିନା ଏଠି ଗୋଟେ ହିଁ ଆମର ବଳ ପ୍ରୟୋଗ ହଉଛି, ଯୋଉଟା କି ହଉଛି କ'ଣ? ଜି। ଓକେ, ତ F is equal to mg, ଆକୁ ମନରେ ଦେଇଦିଅ ସମୀକରଣ 1, ବୁଝୁଛ ନା? ଆକୁ ଦେଇଦିଅ କ'ଣ? ସମୀକରଣ 1। ଆମେ କ'ଣ କରୁଥିଲେ ନା ଆଗରୁ ବୋଧେ ଗୋଟେ ଦେଖିଥିଲେ ନା F is equal to କ'ଣ? ଆକୁ କ'ଣ ଥିଲେ? F is equal to G M A into, ନାଇଁ, ଏମିତି ନା, ବୁଝିପାରିବେନି। Okay, M A into M A, ହଁ କି ନାଇଁ, ବାଇ ଡି ସ୍କୋୟାର।
ମନେ ପକ, ଏଠି ପଢିଥିଲେ ଗୋଟେ ଦିଟା ଥିବ, ମନେକର ଏଇଟା ଏମ୍, ଏଇଟା ମାନେ ସେଣ୍ଟର ହଇନି, ଆର ଡିଷ୍ଟାନ୍ସ ହେଲେ ଡି ସ୍କୋୟାର ଥିଲା, ହଇନି? ଏପଟେ ଫୋର୍ସ ଆପ୍ଲାଏ ଥିଲା, ଏପଟେ ଫୋର୍ସ ଆପ୍ଲାଏ ଥିଲା। ତ ଏଇଟା କ'ଣ ହେଲା? ଏଠି ଯୋଉ ପଢେଇଥିଲି ତମମାନେ ଅଛି, ଯଦି ତମମାନେ ଦେଖିନ ତାହେଲେ ଆମର ଚ୍ୟାନେଲକୁ ଯାଇ ଦେଖିଦେବେ। ଓକେ, ଏଇଟା ଦେଖିଲ ତ ଏଇଠି ଫର୍ମୁଲା ଆସିଲା। ତ ଏଇ ଫର୍ମୁଲା କ'ଣ ହେଇଯିବ? ଇକ୍ୱେସନ୍ 2 ନାଇଁ, 2 ଦେଇନଥାଉ। ତ ଏଠି ଏଫ୍ ର ଭ୍ୟାଲୁ କେତେ? ଏମ୍ ଜି। ତ ଏମ୍ ଜି ଯୋଉ କେତେ ହେଇଯିବ? G M into M by D square, ହଁ କି ନାଇଁ? ବାସ୍, ମୁଁ କ'ଣ କଲି, ଏଫ୍ ର ଭ୍ୟାଲୁ ଯୋଉ ଏଠି ଏଫ୍ ଲେଖା ହେଇଥିଲା, ଏଫ୍ ର ଭ୍ୟାଲୁ କେତେ? M G. ତ ଏମ୍ ଜି ଟାକୁ ମୁଁ କଣ କଲି, ଜଷ୍ଟ ଆଣିକିରି ଏଠି ପୁଟ୍ କଲି। ତ ଏଠି ମତେ ବାହାର କରିବାର ଅଛି ନା ମୁକ୍ତ ପତନ ଜି ବାହାର କରିବାର ଅଛି, হয় ନାଇଁ? ତ ଜି is equal to କଣ ହେଇଯିବ ନା G M into M by D square। ଦେଖ, ଏପଟେ ମଲ୍ଟିପ୍ଲାଏ ହେଇଥିଲା, ତ ସେପଟେ ଗଲେ ହେଇଯିବ କ'ଣ? ଡିଭାଇଡେଡ୍ ହେଇଯିବ, হয় ନାଇଁ? ତ ଏମ୍ କ୍ୟାନସେଲ, ବୁଝିପାରୁଛ ନାଇଁ? ଏମ୍ ଏମ୍ କ୍ୟାନସେଲ। ତ କ'ଣ ରହିଲା? ତ ଜି is equal to କ'ଣ ରହିଲା ନା G M by D square। ତ ତମେ ଏଠୁ କ'ଣ ବୁଝୁଛ? ଏଠୁ କ'ଣ ବୁଝିଲ ନା କ'ଣ ନା ସମୀକରଣ ବୁଝିଲ ନା ମନେକର ବସ୍ତୁଟି ପୃଥିବୀ ଅନୁସାରେ ଡିଷ୍ଟାନ୍ସକୁ ମନେକର ନା ପୃଥିବୀ ମନେକର ଆମେ କଣ ଡି ନେଲେ, ଡିଷ୍ଟାନ୍ସ ଡି ନେଇଯାଉଛି। ମନେକର ଆମେ କଣ ପୃଥିବୀ ଭିତରେ ଅଛନ୍ତି, ପୃଥିବୀ ଭିତରେ ଗୋଟେ ବସ୍ତୁକୁ କଣ ଅଛନ୍ତି ଆମେ ମୁକ୍ତ ପତନ କରୁଛନ୍ତି, ପୃଥିବୀ ବାହାରେ ଯାଇ ନାହାନ୍ତି, ପୃଥିବୀ ଭିତରେ ହିଁ ଆମେ କଣ ମୁକ୍ତ ପତନ କରୁଛନ୍ତି। ତ ଜି is equal to କଣ ହେଇଯିବ? G M by R square। ତ ଏଠି D square, D is equal to R। Okay, ଆମେ ଏଇଟା ପୃଥିବୀ ଭିତରେ ନେଇଥିବାରୁ, ଓକେ, ତାହେଲେ ଲେଖିଦେଇ କ'ଣ ଆର୍ is equal to କ'ଣ? ଆର୍ କ'ଣ କରେ? ବ୍ୟାସାର୍ଦ୍ଧ, ହଁ, ଆର୍ କ'ଣ କହୁଛନ୍ତି? ବ୍ୟାସାର୍ଦ୍ଧ କଣ? ପୃଥିବୀର, ହଁ, ପୃଥିବୀ ବ୍ୟାସାର୍ଦ୍ଧକୁ ଆମେ କହୁଛନ୍ତି ଆର୍ ବୋଲି ଏଠି ନେଲେ। ଆମେ ସେଠି ଡି ନେଇଥିଲେ କାହିଁକି ନା ଡି କ'ଣ ଥିଲେ ଆମେ ଦିଟା ବାହାର ପ୍ଲାନେଟ, ବୁଝିପାରୁଛନ୍ତି, ବାହାରକୁ ନେଇକରି ବାହାର କରିଥିଲେ, ଯେମିତି ପୃଥିବୀ ଚନ୍ଦ୍ରକୁ ନେଇକରି ଆମେ କ'ଣ ଥିଲେ ବାହାର କରିଥିଲେ। ସେଠି ଆମେ କ'ଣ ରହିଲେ ପୃଥିବୀ ଭିତରେ ଆମେ ମୁକ୍ତ ପତନ ବାହାର କରୁଛୁ, ପୃଥିବୀ ବାହାରେ ଆମେ କ'ଣ ବାହାରେ ଏବେ କାହାର କରୁନାହାନ୍ତି। ପୃଥିବୀ ବାହାରେ ଗୋଟେ ତାର ଅଲଗା ଭ୍ୟାଲୁ ଆସିବ, ପୃଥିବୀ ବାହାରେ ଅଲଗା ଭ୍ୟାଲୁ ଆସିବ ମାନେ କ'ଣ ଏଇ ଯୋଉ ଜିଟା କ'ଣ ହବ, ଏଇ ଜି ତମକୁ ବାହାର କରିବା, ପୃଥିବୀ ଭିତରେ ଅଛି ତ ମତେ ଏଇ ଜି ବାହାର କରିବାକୁ ପଡିଲା, ହଇନି? ଗ୍ରାଭିଟି ବାହାର କରିବାକୁ ପଡିଲା। ଯଦି ପୃଥିବୀ ବାହାର ବାହାର କରିଥାଏ ତାହେଲେ କ'ଣ କରିଥାନ୍ତି? ଗ୍ରାଭିଟେସନ ବାହାର କରିଥାନ୍ତି, ବୁଝିପାରୁଛନ୍ତି? ମାଧ୍ୟାକର୍ଷଣ, ବୁଝୁଛନ୍ତି? ମାଧ୍ୟାକର୍ଷଣ ବାହାର କରିଥାନ୍ତି। ତ ଏଠି ପଳେଇ ଆସିଲା ଜି, ହଁ, ଜି ପଳେଇ ଆସିଲା କେତେ? ଏତିକି ପଳେଇ ଆସିଲା। ତ ଏବେ କ'ଣ ହଉଛି ନା ଆମେ ଦେଖିବା ଏବେ। ତ ଏଠି କ'ଣ ଗଲା ନା ଏଠି ଜି କ'ଣ ହଉଛି ନା ଜି ଡିପେଣ୍ଡ କରୁଛି କ'ଣ ଆର ମୂଲ୍ୟ ଉପରେ ନିର୍ଭର କରୁଛି। ଜି କ'ଣ ଯୋଉ ଏଇ ସ୍ମଲ୍ ଜି, ଓକେ, ଏ କ'ଣ ହେଲା ଏଇ ଯୋଉ ସ୍ମଲ୍ ଜି ରହିଲା, ଓକେ, ତ ଏଠି କଣ ଆସିଲା କ'ଣ ଫର୍ମୁଲା ଏଇଟା ପଳେଇ ଆସିଲା G is equal to G M by R square, ହଇନି? ମାଧ୍ୟାକର୍ଷଣ ଯୋଉ ମାସ୍ ବାଇ ଆର୍ ସ୍କୋୟାର। ତ ଏଠି କଣ ହେଲା ନା ଜି ଯୋଉ ଗ୍ରାଭିଟି ରହିଲା ଡିପେଣ୍ଡ କରୁଛି କାହା ଉପରେ? ରେଡିୟସ୍ ଉପରେ, ପୃଥିବୀର ବ୍ୟାସାର୍ଦ୍ଧ ଉପରେ ଡିପେଣ୍ଡ କରୁଛି ଯେ ତାକୁ ଆମେ କେତିକି ଦୂରତାରୁ ଛାଡୁଛନ୍ତି, ବୁଝୁଛନ୍ତି? ସେତିକି ଦୂରତା ଉପରେ ତାର ନିର୍ଭର କରିଥାଏ, ବୁଝୁଛନ୍ତି? ଜିର ମୂଲ୍ୟ କାହା ଉପରେ ଡିପେଣ୍ଡ? ଆର୍ ସ୍କୋୟାର, ବୁଝୁଛନ୍ତି, ଉପରେ ଡିପେଣ୍ଡ କରିଥାଏ। ଓକେ, ତ ଏଠି କହୁଛି ନା ପୃଥିବୀ ଏକ ସମ୍ପୂର୍ଣ୍ଣ ଭାବରେ ଗୋଲାକାର ନୁହେଁ। ପୃଥିବୀ ଏବେ ଦେଖ, ସପୋଜ ଧନ୍ୟ ଆମେ ଯୋଉ ପୃଥିବୀରେ ରହୁଛନ୍ତି, ପୃଥିବୀ ସମ୍ପୂର୍ଣ୍ଣ ଭାବରେ ଗୋଲାକାର କି? ଗୋଲାକାର ନାହିଁ। ପୃଥିବୀ କହୁଛନ୍ତି କଣ ଆମେ ଅଣ୍ଡା ଆକୃତି ବୋଲି କହୁଛନ୍ତି, ଅଣ୍ଡା ଆକୃତି। ପୃଥିବୀ ପୁରା ଏମିତି ଏମିତି କୋଉଠି ପୃଥିବୀ ନାହିଁ, ପୃଥିବୀ ଜଷ୍ଟ ଲାଇକ୍, ବୁଝୁଛନ୍ତି? ପୃଥିବୀ ସମ୍ପୂର୍ଣ୍ଣ ଗୋଲା ଆକୃତିର ନୁହେଁ। ତ ଏମାନେ ଯୋଉ ପୃଥିବୀ ତ ସେମାନେ ମେରୁର ନିକଟରେ ତ ଆର ମୂଲ୍ୟ ଥାଏ, ତ ଏମାନେ କଣ ହବ? ଆର ମୂଲ୍ୟ କଣ ହବ? ଏଠି ଯୋଉଟା ରହିବ ଏଠି ସେଇଟା ରହିବ କି? ସେମ୍ ପର୍ଟିକୁଲାର ରହିବ କି? ଆର ମାନେ ଯୋଉ ରେଡିୟସଟା ସମାନ ରହିବ କି? ସମାନ ରହିବ ନାହିଁ, ଚେଞ୍ଜ ହବ, ହଇନି? ସେମିତି ବି ଆମେ କାଲକୁଲେଟ କରିଥାନ୍ତି କାହା ଉପରେ? ସେମିତି ବି ଯୋଉ ସ୍ମଲ୍ ଜିର ଭ୍ୟାଲୁ କଣ ହବ? ସବୁ ଜାଗାରେ ସମାନ ନାହିଁ। ଆମ ଇଣ୍ଡିଆରେ କେତେ? 9.8। ଜିର ଭ୍ୟାଲୁ କେତେ? 9.8। ଅନ୍ୟ ଜାଗାରେ କଣ ହବ ନା plus or minus 2, plus or minus 2, ଏକରେ 2 କମିପାରେ, ଏକରେ 2 ବଢିପାରେ, ପ୍ଲସ୍ ଅର୍ ମାଇନସ୍ 2 ହିଁ ହେଇକରି ରହିଥାଏ। ମାନେ ମେ ବି ଅଧିକ ହେଇପାରେ, ମେ ବି କମିପାରେ, ବୁଝିପାରୁଛନ୍ତି? ସବୁ ଜାଗାରେ କନଷ୍ଟାଣ୍ଟ ବୋଲି ନୁହେଁ। ଦେଖିଥିବ ସର୍ଚ୍ଚରେ ଆସିଥିବ ତମମାନଙ୍କର, ଗୋଟେ କୋଉଠି ଆମେରିକାର ଗୋଟେ ଏମିତି ଜାଗା ଅଛି ଯୋଉଟା ତମର ଯଦି ୱାଟର ଢାଳିବ, ପାଣି ଯଦି ଢାଳିବ, ସେ ପାଣି କଣ ହଉଥିବ? ତଳକୁ ନଯାଇକରି ଉପରେ ଆସିବ, ବୁଝିପାରୁଛନ୍ତି? ସେଠି କଣ ହେଇଥାଏ ନା ଗ୍ରାଭିଟି ସେଠି କଣ ହେଇଥାଏ? କମି ଯାଇଥାଏ ବହୁତ। ସେଇଥିପାଇଁ ବୋଲେ ଆମର କଣ ହେଇଥାଏ?
ସେଥିପାଇଁ କହିଲେ ଆମକୁ ତଳକୁ ଉପରକୁ ପଳେଇ ଆସେ, କାହିଁକିନା ଗ୍ରାଭିଟି ସେଠି କାମ କରେ ନାହିଁ। ଠିକ ସେ କାମ ନ କରିବା ଦ୍ୱାରା କଣ ହଉଛି, ସେଠି ସେ ତଳକୁ ଝକାଳେ ନାହିଁ, ସେ ଉପରକୁ ପେଲି ଦିଏ, ବାସ୍ ସରିଲା ସିମ୍ପଲି। ସେଥିପାଇଁ ପାଣି ଗୁଡାକ ଉପରକୁ ପଳେଇ ଆସେ। ଓକେ, ତ ଜି ର ଭ୍ୟାଲୁ ଯୋଉ ବିଷୁମ ରେଖା ଅଛି, ବୁଝୁଛନ୍ତି, ଜି ର ଭ୍ୟାଲୁ ଯୋଉ ବିଷୁମ ରେଖାରେ କଣ ହବ? କମ ହବ, ବୁଝୁଛନ୍ତି? ଜି ର ଭ୍ୟାଲୁ ବିଷୁମ ରେଖାରେ କମ ହବ, ଆଉ ଯୋଉ ବିଷୁମ ରେଖାରେ କମ ହବ ବା ଅଧିକ ହବ, ବୁଝିପାରୁଛନ୍ତି? ତ ଏଠି ଜି ର ଭ୍ୟାଲୁ କାଲକୁଲେଟ କରାହେଲା। ତ ଏଠି ଜି କଣ ହେଲା, ତମମାନେ ମୁକ୍ତ ପତନ ବି ବାହାର କରିଦେଲ। ମୁକ୍ତ ପତନ G is equal to G M by D square ବା G is equal to depend କରିଥାଏ କାହା ଉପରେ ନା ଆର୍ ସ୍କୋୟାର ଉପରେ ଡିପେଣ୍ଡ କରିଥାଏ, হয় ତ ଏଠି ପଳେଇ ଆସିଲା। ତ ମେରୁ କୋଉଠି ହଉଥିବ, ତ କୋଉଠି ଯୋଉ ଗ୍ରାଭିଟି ଯୋଉ ରହିଲା ମାଧ୍ୟାକର୍ଷଣ, ଇଏ ସବୁ ଜାଗାରେ କନଷ୍ଟାଣ୍ଟ ନୁହେଁ, ତାର କଣ ଜାଗା ହିସାବରେ ପ୍ଲସ୍ ଅର୍ ମାଇନସ୍ 2 ହେଇଥାଏ, ବୁଝିପାରୁଛନ୍ତି? ଏଠି କୋଉଠି କମିଥାଏ ବା କୋଉଠି ବଢିଥାଏ, କୋଉଠି ବି କନଷ୍ଟାଣ୍ଟ ଆକାରରେ ରହି ନଥାଏ। ତ ତମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ବୁଝିପାରିଥିବ। ଯଦି ଆପଣମାନେ ନୋଟ୍ସ ବନେଇବାକୁ ଚାହୁଁଛନ୍ତି, ତାହେଲେ ଆମର ତଳେ ଦିଆଯାଇଥିବା ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହେଇଯାଅ 9th class ବେସ୍ ମାନଙ୍କର। ତ ତମମାନଙ୍କୁ ସେଠୁ ସମ୍ପୂର୍ଣ୍ଣ ଭାବରେ ସିମ୍ପଲି ବଢ଼ିଆ ଓଡ଼ିଆ ଭାଷାରେ ଖାଲି ବୁଝିବା ଭଳିଆ ତମମାନଙ୍କୁ ନୋଟ୍ସ ଦିଆଯାଇଛି। ଆକୁ ଲେଖ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଆଗକୁ ତମେ ଯଦି ହାୟର ଷ୍ଟଡି କରୁଛ ତାହେଲେ ଏଇଟା ତମମାନେ ପଢ଼େଇବ। ଓକେ, ତ thank you again and all the best. ସମସ୍ତେ ପଢ଼। ନେକ୍ସଟ ଭିଡ଼ିଓ ଆମେ ପୁଣି ଦେଖିବା ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଚାପ୍ଟର ଉପରେ, ଯୋଉଟାକି ଆମର ପୃଥିବୀର ଓଜନକୁ ନେଇକରି ଯଦି ଆମେ ଚନ୍ଦ୍ରରେ ରଖିବା ତାହେଲେ ତାହାର ଓଜନ କିଛି ପରିବର୍ତ୍ତନ ହବ କି ନାହିଁ, ଆମେ କଣ କରିବା ଏଇଟା ନେକ୍ସଟ ଭିଡ଼ିଓରେ